ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଆମେ ତ କର୍ମୁ ଷୋହଳ ପ୍ରହରି, ସେଥିର୍ଲାଗି ଏଇଟା ବେଦି ବନବା ଷ୍ଟାର୍ଟ ହେଇଗଲାନ।
କାଁ ବୋଲୁଛେ? ମୁଁ ସିଧା ଯେ ନିଲେ ନାପିଦେମା ଉପରେ।
ଆଉ ସିଆଡ଼େ ଟେଣ୍ଟ ବି ଗଡ଼ା ସରିଗଲାନ। ତ କିଏ କିଏ ମାନେ ଦେଖୁନ୍, ଇନେ ବେଦି ବନଉଛନ୍ ଯେ। ଆଉ ଟେଣ୍ଟ ଗଡ଼ା ହେଇଗଲେ ନା ବହୁତ ଉସତ ଲାଗ୍ସି, ମାନେ ଯେନ୍ତାକି ସେ ଦିନ ପଲେଇ ଆଇଲା। ଆଉ ସତକର୍ ବି ସେ ଦିନଟା ପଲେଇ ଆସିଥିଲା। ବାକି ନା ଏମିତି ସବୁ କାମ ମାନେ ଷ୍ଟାର୍ଟ ହଉଥିଲା ତ ବହୁତ ମାନେ ଉସତ ଲାଗୁଥାଏ। ଆଉ ଯେନ୍ ଜିନିଷ୍ର ଇନ୍ତଜାର କରିଥିବ ନା, ସେ ଜିନିଷ୍ ଜଲ୍ଦି ପଲେଇ ଆସିଲେ, ମାନେ ଲେଟ୍ ବି ହେବା, କିନ୍ତୁ ସେ ଦିନଟା ଆସିଯିବା ନା ବହୁତ ଔଷଧ ଲାଗ୍ସି। ମାନେ ଦେଖୁନ୍, ଏଇଟା 2-4 ଦିନ ଆଘନୁ ବେଦି ବନା ହେଇଛେ। ବାକି ଯେନ୍ ଦିନ ବି ବନା ହେଲା ନା, ମାନେ ଏତ୍କି ଔଷଧ ଲାଗୁଥିଲା ଯେ ନି କହୁତନ। ଇନେ ଦେଖୁନ୍, ସବୁ ଛୁଆ ପିଲା ଆମର୍ ମାନେ ପାଖ ପଡ଼ୋଶୀ ସବୁ ଆସିକିରି ଇନେ ଆମର୍ ବେଦି ବନା ଚାଲିଛେ।
କାଁ କରୁଛୁ ତାରା? ହାଁ?
ଆଉ ସମସ୍ତେ ପୁରା ଔଷଧ ହେଇକିରି ସବୁ କାମ କରୁଛନ୍। ଆଉ ଦେଖୁନ୍, ଇନେ ଆମେ କି ନିନ, କିନ୍ତୁ ତାର ବାପାର ସେତେବେଳେ ଡ୍ୟୁଟି ପଡ଼ିଥିଲା ସମ୍ବଲପୁର, ତ ଆମେ ପଲେଇ ଆସିଥିଲୁ। ବାକି ଆମର୍ ଜଲି ଆଉ ସବୁ ତାର୍ ସାଙ୍ଗମାନେ ଏନ୍ତା ନେଇକିରି ଏଇଟା ବେଦି ବନା ଚାଲିଛେ। ବହୁତ ସୁନ୍ଦର ହେଇଛେ ଆଉ ବହୁତ ଭଲ ଲାଗ୍ସି। ଆଉ ପାଖେ କିଛି ଗୋଟେ ହଉଥିବା ଆଉ ଏନ୍ତା ଗୋଟେ ଜିନିଷଟେ ହଉଥିବା ନା, ନିଜେକି ବି ବହୁତ ଖୁସି ଲାଗ୍ସି ଆଉ କାମ କରବାର୍କେ ବି ଔଷଧ ଲାଗ୍ସି। ତ ଏଇଟା ସମସ୍ତେ ଲାଗି ପଡ଼ିଛନ୍, ବାକି ଆମେ ନିନ, କିନ୍ତୁ ସମସ୍ତେ ଅଛନ୍ ବହୁତ ଔଷଧ ଥି। ଆଉ ଏଇଟା କାମ କରୁଛନ୍। ଦେଖୁନ୍, କିଏ କାଦୋ ମାଡୁଛେ ତ କିଏ କାଦୋ ଥିର୍ ଗାରା ଇଏ କରୁଛେ, କିଏ ମାଏଟ୍ ବୋହୁଛେ। ଏମିତି ହେଇକିରି ଆମର ଏଇ ବେଦି ବନା ହେଇଗଲା। ତ ଫ୍ରେଣ୍ଡସ୍, ଦେଖିବେ କେତେ ସୁନ୍ଦର ହେଇଛେ ଆମର ବେଦି ବି। ତ ଦୁଇଥର ଏଥର ଏନ୍ତା ଚାରିଆଡ଼େ ଇଟା ଦେଇକିରା ମଝାନେ ମାଟି ଦିଆହେଲା। ଆଉ ସେ ମାଟି ଶୁଖିଲେ ତ ଯାଇ ବସି ହେବା, ତ ସେଥିର୍ଲାଗି 2-4 ଦିନ ଆଘନୁ ହିଁ ବନା ହେଇଥିଲା। ତ ଦେଖୁନ୍, କେତେ ସୁନ୍ଦର ବନଉଛନ୍ ମାଏଟ୍ କାଦୋ ଥି। ଆଉ ଭଗବାନଙ୍କର ଆସ୍ଥାନକେ ତ ଯେନ୍ତା ବି ହଉ, ମାନେ ଗୋବର ଥି ବନାଲେ ହିଁ ଭଲ୍ ଲାଗ୍ସି। ଏନ୍ତା ମାଟି ଦେଇକିରି ଛାପ, ତାରପରେ ଗୋବର ଦେଇକିରି ଲିପବ ବେଲେ ହିଁ ବହୁତ ବଢ଼ିଆ ହେସି। ତ ଦେଖୁନ୍, କେତେ ସୁନ୍ଦର ହେଇଛେ।
କାହାକେ ଗୋଟେ ଫିର୍ ଖୋଜିବ।
ଆଉ ମେଜରମେଣ୍ଟ ତ ପୂଜାରୀ ଆସିକିରି ଦେଇ ଦେଇଥିଲେ। ତାରପରେ ଛୁଆମାନେ ସବୁ ଇଏ କରିଛନ୍।
ଏଖେନ୍ ନି ମିଲେ।
ପୁରା ମିସ୍ତ୍ରୀ ହିଁ ନି ପାରେ, କେତେ ସୁନ୍ଦର ହେଇଛେ, ପୁରା ଚାରିଖୁଟିଆ ହେଇକିରି।
ହେଇଦିଅ ଉପର ବାଲା ନେଲେ
ତ ଦେଖୁନ୍, କେତେ ବଢ଼ିଆ ହେଲାନ।
ନେଲେ।
ଆଉ ଏଇଟାକେ ଫେର୍ ଏଖେନ୍ ମାଟି ଦେଇକିରି ଲିପି ଦେବେ ବୋଲେ ଆହୁରି ସୁନ୍ଦର ହେଇଯିବା। ତ ଫ୍ରେଣ୍ଡସ୍, ସିନା ଦେଖୁନ୍, ଟେଣ୍ଟ ବି ଗଡ଼ା ସରିଗଲାନ ଆଉ ସିଆଡ଼େ ବେଦି ବି ହେଇଛି। ଆଉ ସିଆଡ଼େ ରାସନ ପାନିର ବି ସବୁ ମାର୍କେଟିଂ ଫାର୍କେଟିଂ ସରିଗଲାନ। ଆଉ ଏଇ ଟାଇମ୍ରେ ନା ଆମର ସବୁ ମିଠା ପିଠା ବି ବନା ଚାଲିଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ବେଦି ପୁରା ରେଡ଼ି। ଏଇଟା ଲାଷ୍ଟ, ଏଇଟା ମାଟିଟା ଟିକେ ଲିପି ଦେବେ, ତାରପରେ ଫେର୍ ଗୋବର ଗୋବରା ଦେଇକିରି ତାରପରେ ଚୁନା ଟିକେ ଦେବେ। ଏନ୍ତା ହେଇକିରି ଲାଗିଯିସି ନ, ପୁରା 4-5 ଦିନ ଲାଗିଯିସି। ତ ଏଇଟା ପୁରା ରେଡ଼ି ହେଇଗଲାନ। ଏଖେନ୍ ଏଇଟାକେ ମାଟି ଦେଇକିରି ଗୋବର କରୁଛନ୍। ତାରପରେ ନେକ୍ସଟ ଡେ ସେ ଗୋବର ଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର ବେଦି। ଆଉ ଏନେ ସମସ୍ତେ ଲାଗିଛନ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ଆମର ହିଁ ଥିଲା ଷୋହଳ ପ୍ରହରି, ତ ଏମାନେ ସବୁ ଆମକେ ସାହାଯ୍ୟ କରିକିରି ବହୁତ ମାନେ ଇଏ କରିଦେଲେ। ଆଉ ଏମାନଙ୍କର ପ୍ରତି ଆମେ ବି ଆଭାରୀ ହଉଁ, କାହିଁକି ଏମାନେ ମାନେ ନେଇଥିଲେ ଏସବୁ କାମ ବି ନି ହେଇଥିତା। ତ ଦେଖୁନ୍, କେତେ ବଢ଼ିଆ କରି ବେଦି ବନେଇଦେଲେ। ତାରପରେ ଦେଖୁନ୍ କାଣା ହଉଛି ଯେ। ଆଉ ଇ ଟାଇମ୍ନେ ଆମର ରିୟା ଆଉ ବାବୁ ଯାଇଥିଲେ କଲସ୍ ନେଇ। ଆଉ ଏମାନେ ସବୁ ଏଖେନ୍ ଏଇଟା ଲିପା ଲୁପି କରିଦଉଛନ୍। ଆଉ ଏଖେନ୍ ଶୁଖିଯିବା, ତାରପରେ ନେକ୍ସଟ ଡେ ଦିନ ତ ଅଛି କାମ। ଆଉ ଏଇଟା କଲସ୍ ଆସିଗଲା। କଲସ୍ ଆସିଗଲା ବେଲେ ଏଇଟା ଫେର୍ ବସିକିରି ଏମାନେ ସବୁ କଲର୍ କର୍ମା ବେଲେ। ଆଉ କଲସ୍ଟା ସାଦା ଥିଲେ ଭଲ୍ ନାଇଁ ଲାଗେ ବେଲେ ଫେର୍ କଲର୍ ଆନିକିରି ଫେର୍ କଲର୍ କଲେ। ଆଉ କଲର୍ କଲେ ନା ବହୁତ ହି ସୁନ୍ଦର ଦିଶସି। ତ ଏଇଟା ସବୁ ବସିକିରି ମନ ଧ୍ୟାନ ଦେଇକି ଦେଖୁନ୍, କଲସ୍ ଏଥି କଲର୍ କରା ହଉଛି ଆଉ ବହୁତ ସୁନ୍ଦର ହିଁ ଦିଶୁଥିଲା। ତ ଏଇନେ ଦେଖୁନ୍, ସିଆଡ଼େ କଲର୍ ଚାଲିଛେ ଆଉ ଇଆଡ଼େ ମିଠା ପିଠା ସବୁ ବନା ବି ଚାଲିଥିଲା। ଆଉ ଏଇ ଟାଇମ୍ରେ ନା ମେହେନ୍ଦି ମଖେଇକି ବି ଆସିଥିଲେ। ତ ଆମର ରିୟାକେ ଦେଖୁନ୍, ମେହେନ୍ଦି ମାନେ ମାଖିକିରି ପୁରା ରେଡ଼ି। ଆଉ ଆମେ ମାନେ ବି ଲଗାଲୁ। ତ ଏଇନେ ଦେଖୁନ୍, ଇଗିରା ମେହେନ୍ଦି ନି ଲଗେଇ, ଇନେ ତାଙ୍କର୍ କଲସର କାମ କରୁଥିଲେ। ତାରପରେ ମୁଇଁ ପଲେଇଗଲି କୁଚିଣ୍ଡା, ଆଉ ଏଇଟା ମୋର୍ କାହ୍ନାକେ ନେଇକିରି ଆସୁଛେଁ, କାହିଁକି କାହ୍ନା କାଲ୍କା ଦେଖିବେ କୀର୍ତ୍ତନ, ତ ସେଥିର୍ଲାଗି ନେଇକିରି ପଲେଇ ଆସିଲି। ଆଉ ସମସ୍ତେ ଆସ୍ବ ଆଉ କାହ୍ନାକେ ନି ଆନବ ବୋଲେ ତ ଯେନ୍ତା ହେଲେ ଟିକେ ରୁଷବେ ନା। ଆଉ ସେଥିର୍ଲାଗି ଏଇଟା ନେଇକିରି ପଲେଇ ଆସିଲି। ମୋ ରାଧାକୃଷ୍ଣକେ ବି ଆଣିଥିଲି। ତ ତାରପରେ ସବୁ ରେଡ଼ି ରୁଡ଼ା କରିଦେଲି। ଆଉ ତାରପରେ ଏଇଟା ପୂଜାରୀ ଆସିଗଲେନ କଲସ ଯାତ୍ରା ଲାଗି। ଆଉ ଇନେ ନା ସବୁ ମାନେ ଏଇଟା ଦଧି ହାଣ୍ଡି ଏ, ଏଇଟା ସବୁ ରେଡ଼ି କରା ହଉଛେ। ଇନେ ଦଧି ଆଉ ହଳଦୀ, ଗୁଆ ଆଉ କାଣା କାଣା ଦେଇକିରି ଏଇଟା ଦଧି ହାଣ୍ଡି ବନା ହେସି। ତ ଏନ୍ତି ଦେଇକିରି ଏଇଟାକେ କିନେ ବନ୍ଧା ହେବା ଆଉ ଏନେ ରେଡ଼ି କରାହେବା। ତ କେନ୍ତା କାଣା ହଉଛେ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ଭିଡ଼ିଓକେ ସ୍କିପ୍ ନି କରିକିରି ଫୁଲ୍ ୱାଚ୍ କରବେ ହେଲେ ଜାନିପାରବେ ଯେ ଆମେ କେନ୍ତା କାଣା କଲୁଟା। ତ ଇନେ ଦେଖୁନ୍, ସମସ୍ତେ କଲସ ଯାତ୍ରା ଲାଗି ପୁରା ରେଡ଼ି, କୀର୍ତ୍ତନ ଦଲ ବି ପୁରା ରେଡ଼ି, ଆଉ ସମସ୍ତେ ଇନେ କଲସ ଧୋଇବା ଲାଗି ବି ପୁରା ରେଡ଼ି। ଆଉ ଯେନ୍ ଯେନ୍ ମାନଙ୍କର ନାଁ ଥିଲା, ସମସ୍ତଙ୍କର ନାଁକେ ଡାକି ଦଉଛେ ରୋଜି, କାହିଁକି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଥିଲେ ଆଉ କିଏ କିଏ ଭେଲ୍ ନି ଆସି କହିକିରି ଡାକି ଦଉଛେ। ସମସ୍ତେ ଅଛ ତ ନିଜ ନିଜର କଲସ ଧର ବୋଲିକିରି। ଆଉ ଏଇନେ ଆମେମାନେ ବି ପୁରା ରେଡ଼ି। ଆଉ ମୁଇଁ ଆଉ ତାର ବାପା ତ ହେଇଥିଲୁ କର୍ତ୍ତା, ତ ସେଥିଲାଗି ଆମେ ବି ଦୁହେଁ ପୁରା ରେଡ଼ି ହେଇଗଲୁନ। ଏଖେନ୍ ଆମେ କଲସ ଯାତ୍ରା ଲାଗି ଆସବେ ଆମକେ ନେଇକେ।
ତ ଏଖେନ୍ କୀର୍ତ୍ତନ ଦଲ
ଆଉ ଫାର୍ଷ୍ଟ ଆମେ ତାଙ୍କର ଗୋଡ଼ ଗୁଡ଼ା ଧୋଇକିରି ତାଙ୍କର ଇଏ କର୍ମୁ, ତାରପରେ ଯାଇକିରି ଆମକେ ସେମାନେ ନେଇକିରି ଫିର୍ ଯିବେ। ତ ଫିର୍ କାଣା ହଉଛେ, ଆପଣମାନେ ଭିଡ଼ିଓ ଦି କଣ୍ଟିନ୍ୟୁ ରହୁନ୍ ତ ଜାଣିପାରବେ। ତ ଫିର୍ ଚାଲୁନ୍, କେନ୍ତା କାଣା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଏଇଟା ତ କୀର୍ତ୍ତନ ଦଲ ପଲେଇ ଆସିଲେନ ଆମକେ ନେବାର୍ ଲାଗି। ତ ଏଖେନ୍ ରାଖି ଯିବା ଆଉ ସମସ୍ତଙ୍କର ଫିର୍ ଗୋଡ଼ ଧୋଇକିରି ତାଙ୍କୁ ତାପରେ ଆମେ ଫିର୍ ଯିମୁ ତାଙ୍କର୍ ସାଙ୍ଗେ। ଆଉ ଏଇନେ ଆମର୍ ସବୁ ମହାପ୍ରଭୁ ବି ପୁରା ରେଡ଼ି ହେଇଗଲେନ।
ହରି ହରି।
ନାଇଁ ଆବା,
ଆଇଲେ। ଚଲ।
ଲାଇଟ୍ ଦୁଟା ଗୋଟେ ଧରଲା କେନ୍ତି? ଏଇଟା ପାଏନ୍ ବୁଡ଼ାବନି, ମୁଇଁ ଯେତେବେଳେ ବୁଡ଼ାବି କହିବ, ଧୋଇବ ଏକାଥରେ ବୁଡ଼ାବ।
ମୋର୍ ମା ଯେ। ଏବେ ମୋର୍ ମା କାହିଁ ଗଲା? କେନି କେନି ଥିଲା କେନି? ଭାଗଲା କେଁ?
ଲମ୍ପେଇ ଦିଅ ନା ଗୁଟେ ଗୁଟେ।
ହଇ ତ, ହେନ୍ତା।
ଲମ୍ପେଇ ଦିଅ, ଇଆଡ଼େ ନିଲେ ପଲେଇ।
ଲମ୍ପେଇ ଦିଅ,
ଧାଡ଼ିକିରି ଠିଆ ହେଲେ ସବକେ ସେ ଉପର ତକ।
ହଁ, ଇଆଡ଼େ ପୂର୍ବେ ଏନ୍ତା ଇଆଡ଼େ ହେବ ସବୁ, ଏନ୍ତା ଏନ୍ତା ବସବ।
ତ ଇନେ କଲସ୍ ବୁଡ଼ାବାର୍ ଲାଗି ସବୁ ରେଡ଼ି ହେଇକିରି ଇନକେ ଆସିଗଲୁନ। ଏନେ ବନ୍ଦ ଏ। ଆଉ ଆମକେ ଗାଧବାର୍ ଲାଗି କହେଲା, ତ ମୁଇଁ ଆଉ ତାର୍ ବାପା ଯାଇଥିଲୁ ଫେର୍ ମାନେ ଆର ଘାଟକେ ଗାଧି, ଆଉ ଟିକେ ଟିକେ ଏନ୍ତା ଗାଧେଇକିରି ଫେର୍ ପଲେଇ ଆସିଲୁ। ଆଉ ଆମେ ଏଠି ସବୁ ପୂଜା ପାଠ କର୍ମୁ। ତ ଦେଖୁନ୍ ଆପଣମାନେ କେନ୍ତା କାଣା କରସନ୍ ଯେ।
ଉପର ଚକ୍, ଉପର ଚକ୍।
ପୂଜା କରସନ୍, ତାରପରେ ପାନି
ଉପର ଚକ୍। ଆଉ ଗୋଟେ ଦୁଇଟା ଧରିଛୁ ତ।
ସବୁ ଇଆଡ଼େ ଯେନ୍ ମାନେ ଅଛ, ଫେଲ୍ ହେବ। ଏନ୍ତା ପୁରା ସେଟିଂ ନେଇଯିବ।
ଉପରେ।
ଇଆଡ଼େ ଏନ୍ତା ମୁହଁ।
ଦିଦି ଅଛି ମାନେ।
ତୁଇ ବସି ଯା।
ତୁଇ ହଁ ବସି ପଛଆଡ଼େ। ବସବି କି? ବସି ଯା, କିଛି ନାଇଁ।
ଠିଆ ହବ। ଠିକ୍ ହେଲା। ଦିନେ ତ ଠିକ୍ ହେଲା, ଭଲ ହେଲା।
ଭଲ ହେଲା, ସୁତି ହେଟେ ପିନ୍ଧିଥିଲା ଯେ।
ହଁ, ଭିଜିଲେ।
କିଛି ନାଇଁ। ଗରମ ଲାଗୁଛେ।
ଭଲ ଲାଗୁଥିବା ନା?
ତାର ମନଟା ଶାନ୍ତି ଲାଗିଥିବା କେନ? ଆମେ ଗାଇତି ତାହେଲେ ତାକେ ବି ସେଇଟା ଲାଗିଲା।
ନାଇଁ ଲାଗେ, ଥଣ୍ଡା କାଇଁ ଲାଗେ? ଆଗେ ଗାଧୁଥିଲେ, ଏଖେନ୍ ଗାଧବାର ନି ଆଉ।
ଇନ୍ଦ୍ରାଣୀ ଜେଠେନ୍ କେନ୍ତି କଲେ ରେ?
କିଲ ବଡ଼ ମା, ଇନ୍ଦ୍ରାଣୀର ଜେଠେନ୍ କାହିଁ ଗଲା ବୋଲିକିରି କିଲ, ପ୍ରେଜେଣ୍ଟ ଆବା ବେଲେ ଜାନବ ହେଟା।
ପ୍ରେଜେଣ୍ଟ।
ହରି ଓଁ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ନରଃ। ଆଭ୍ୟନ୍ତରଶୁଚିଃ ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୋ ହରି ସର୍ବ ଦୁଃଖ ହରୋ ହରି ସର୍ବ କ୍ଲେଶ ହରୋ।
ମୋରଟା ଭଲଟା, ମୋରଟା ଖରାପଟା।
ସରିଗଲା କଥା ଏଇନେ।
ହଁ, ଗୋଟେ ଦିଅ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସା ଦମ ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମଦେବସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଚନ୍ଦ୍ରସ୍ୟ ଛାୟା, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ। ଆଉ ତୁମର ନାଁ?
ଗଜେନ୍ଦ୍ର।
ତୋରଟା ଇନ୍ଦ୍ରାଣୀ। ହରି ଓଁ ମନ୍ତ୍ରସ୍ୟ ବ୍ରହ୍ମା ଋଷିଃ ଗାୟତ୍ରୀ ଛନ୍ଦଃ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଃ। ନାଗସ୍ୟ ଗୋତ୍ରୋତ୍ପନ୍ନାଃ ଗଜେନ୍ଦ୍ର ନାମ ଦେହ ଯଜମାନସ୍ୟ ତଦ୍ଭାର୍ଯ୍ୟାୟା ନାଗସ୍ୟ ଗୋତ୍ରାୟ ଇନ୍ଦ୍ରାଣୀ ନାମ୍ନୀ ଧର୍ମପତ୍ନୀ ଦେବ୍ୟାଃ ତଥା ଚ ଏ ଗ୍ରାମ ପାରୁଆବାଡ଼ି ଗ୍ରାମବାସିନାଂ ଅଞ୍ଚଳବାସିନାଂ ଶ୍ରୀ ଶ୍ରୀ ଷୋହଳ ପ୍ରହର ନାମଯଜ୍ଞ ଅଧିବାସ କଳସ ଯାତ୍ରା ସମୟେ ବଟୁଗ୍ରହଣ ବିନିଯୋଗଃ। ଓଁ ହ୍ରୀଂ କ୍ଲିଂ ଶ୍ଲିଂ ବଟୁକାୟ ନମଃ। ଗତଶି କୁସୁମଂ ଶ୍ୟାମଂ ପଦ୍ମାକ୍ଷପୀତବାସସଂ କଦମ୍ବମାଳିନଂ କୃଷ୍ଣଂ ଧ୍ୟାୟତାଂ ନାସ୍ତି ଦୁର୍ଗତିଃ। ତ୍ୱମେବ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱମେବ ପରମେଶ୍ୱରଃ ତ୍ୱମେବ ପରମାତ୍ମା ଚ ବଟୁ ସର୍ବାତ୍ମନେ ନମଃ। କର୍ମା ହେଲା, ଏଇଟା ତ ଆମର ଗଙ୍ଗା, ଏଇଟା ନୁହେଁ, ଗୋଟେ ବନ୍ଧରେ ସବୁ ଇଏ ହେଇଯାଇଛନ୍। ଗଙ୍ଗା ମାତାକେ ଟିକେ ଧ୍ୟାନ କର। ହରି ଓଁ ଶୀତମକର ନିସର୍ଣ୍ଣ ଶୁଭ୍ରବର୍ଣ୍ଣଂ ତ୍ରିନେତ୍ରାଂ କରଧୃତଂ କମଳଦିତ୍ ସୁତ୍ଫଳାଂ ଦିତ୍ୟବିଷ୍ଟଂ ବିଧି ହରିହର ରୂପାଂ ସିନ୍ଧୁ କଟିରଂ ଚୂଡ଼ାଂ ସଲିଳଂ ତବ ସୁସାମିତ୍ୱଂ ମଂ ପରାଦଂ ପ୍ରସନ୍ନଂ। ପାଦ୍ୟଂ ସମର୍ପିତ ଦିଅନି। ପାଦ୍ୟେ ପାଦ୍ୟଂ ସମର୍ପୟାମି। ଶିରସି ଅର୍ଘ୍ୟଂ ସ୍ୱାହା। ପଞ୍ଚାମୃତେନ ସ୍ନାନଂ ସମର୍ପୟାମି। ଗନ୍ଧଂ ନମଃ। ପଞ୍ଚାମୃତେନ ସ୍ନାନଂ ସମର୍ପୟାମି। ଶୁଦ୍ଧେ ଜଳେନ ସ୍ନାନଂ ସମର୍ପୟାମି।
ଗନ୍ଧଂ ନମଃ। ଗନ୍ଧଦ୍ୱାରାଧରାଧିଷ୍ଠं ନିତ୍ୟପୁଷ୍ପं କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୁଷ୍ପୟୋ ସିନ୍ଦୁରେବ ପଦନ୍ନେଷୁ ଘନାସବାତौ ରମିହ ପତୟन्ति ଜିବः ଘୃତସ୍ୟ ଧାରା ଏରସନବାଜି କାଷ୍ଠବିନ୍ଦେନ୍ଦୁ ଦୀପं ଶୁଦ୍ଧି ପ୍ରକୃତିତା ଧୂପं ଶୁଦ୍ଧି ପ୍ରକୃତିତା ବନସ୍ପତି ରସଦିବ୍ୟं ଗନ୍ଧାୟ ସୁମନୋହରମାଗୃହं ସର୍ବଦେବାନାଂ ଧୂପୟୋ ପ୍ରତିଗୃହୀତା ବନସ୍ପତି ରସଦିବ୍ୟं ଗନ୍ଧାୟ ସୁମନୋହରମାଗୃହं ସର୍ବଦେବାନାଂ ଧୂପୟୋ ପ୍ରତିଗୃହାଧିପତିବାର୍ଥେ ଆଚମନୀୟं ସଦା ପୁନରାଚମନୀୟं ସଦା। ଓಂ ବୃକ୍ଷଣଂ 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 ଚୈବ ତାଳନଂ ଗୁଣ୍ଠଂ ଧେନ ମୁଦ୍ରା ମହାମୁଦ୍ରାः। ଓಂ ନୈବେଦ୍ୟଂ ଶୁଦ୍ଧି ପ୍ରକୃତିତା ନୈବେଦ୍ୟଂ ଶୁଦ୍ଧି। ଓಂ ନୈବେଦ୍ୟଂ ଶୁଦ୍ଧି ପ୍ରକୃତିତା ନୈବେଦ୍ୟଂ ସ୍ୱାହା। ଫୁଲକୁ ଦେଇଦିଅ। ଓಂ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଅପାନାୟ ସ୍ୱାହା। ବ୍ୟାନାୟ ସ୍ୱାହା। ଉଦାନାୟ ସ୍ୱାହା। ସମାନାୟ ସ୍ୱାହା। ନୈବେଦ୍ୟଂ ସ୍ୱାହା। ଗଙ୍ଗାଦେବୀ ନୈବେଦ୍ୟଂ ସ୍ୱାହା। ଟିକେ ତିନି ଥର ହେଲା। ଗଙ୍ଗା ସିନ୍ଧୁ ହୁଲୁଲି ଗୋଟେ ଦେଇଦିଅ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାହଂ ପୁଣ୍ୟଜଳେ ସମୁଦ୍ର ସହିତାଂ କୁର୍ୱନ୍ତୁ ତେ ମଙ୍ଗଳମ୍। ଓଁ ଗଙ୍ଗାଦେବୀଭ୍ୟଃ ପଞ୍ଚାମୃତେନ ସ୍ନାनं ସମର୍ପୟାମି। ପଞ୍ଚାମୃତେନ ସ୍ନାनं ସମର୍ପୟାମି।
ଅନ୍ଧାର ଘାଟି ଉ କରୁଛନ୍ତି।
କୃଷ୍ଣ ଚାଲୁଛନ୍ତି ଅତି ଆନନ୍ଦେ, ବୃନ୍ଦାକୁ ବସାଏ ସଙ୍ଗେ। କୃଷ୍ଣ ଚାଲୁଛନ୍ତି ଅତି ଆନନ୍ଦେ, ବୃନ୍ଦାକୁ ବସାଏ ସଙ୍ଗେ। ହରେ କୃଷ୍ଣ ସ୍କନ୍ଧେ ବସି ବୃନ୍ଦାବତୀ ହସି, କୃଷ୍ଣ ସ୍କନ୍ଧେ ବସି ବୃନ୍ଦାବତୀ ହସି, ମନେ ବିଚାରେ ଅନନ୍ତ, ମନେ ବିଚାରେ ଅନନ୍ତ। କୋଟି କୋଟି ବ୍ରହ୍ମା ଅନ୍ତ ନ ପାଇଲେ, କୋଟି କୋଟି ବ୍ରହ୍ମ ଜାଣିଲେ ତାହା, ଶ୍ରୀକୃଷ୍ଣ ଜାଣିଲେ ତାହା, ଶ୍ରୀକୃଷ୍ଣ ଜାଣିଲେ ତାହା। ପଚାରିଲା ତାକୁ କଲେ ମାୟା, ଶ୍ରୀକୃଷ୍ଣ ଜାଣିଲେ ତାହା। ପଚାରିଲା ତାକୁ କଲେ ମାୟା, ଶ୍ରୀକୃଷ୍ଣ ଜାଣିଲେ ତାହା। ପଚାରିଲା ତାକୁ କଲେ ମାୟା, ଶ୍ରୀକୃଷ୍ଣ ଜାଣିଲେ ତାହା। ଖଣ୍ଡେ ଦୂର ଯାଇ କଚାଡ଼ି ପକାଇ, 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 ଅନ୍ତର୍ଧ୍ୟାନ ହେଲେ ହରି, ଅନ୍ତର୍ଧ୍ୟାନ ହେଲେ ହରି। ବୃନ୍ଦା ମୁଖ ଛିଣ୍ଡି ରୁଧିର ଝରଇ, ବୃନ୍ଦା ମୁଖ ଛିଣ୍ଡି ରୁଧିର ଝରଇ, କାନ୍ଦି କହେ ସୁକୁମାରୀ, କାନ୍ଦି କହେ ସୁକୁମାରୀ। ଆରେ ରେ ଗଉଡ଼ ଗୋପାଳ, ଆରେ ରେ ଗଉଡ଼ ଗୋପାଳ, ଆରେ ରେ ଗଉଡ଼ ଗୋପାଳ, ତୁମେ ଆରେ ବନେ ଭାତ ଖାଉ ବାଛୁରୀ ଚରାଉ, ବନେ ଭାତ ଖାଉ ବାଛୁରୀ ଚରାଉ, ଉଶ୍ୱାସ କଠାଉ ମାଳି, ଉଶ୍ୱାସ କଠାଉ। ବେନି କୁଚେ ମୋର ଅମୃତ ପଡ଼ିଛି, ବେନି କୁଚେ ମୋର ଅମୃତ ପଡ଼ି, ନ ଖାଇ ନ ଗଲୁ ଛାଡ଼ି। ଆରେ ଜନମ ସୁତ, ଆରେ ନଦୀ ପଥରାକୁ କରୁଛୁ ହତ, ଆରେ ଜନମ ସୁତ। ଏହି ଦେହ ହେଉ ଏହି ଆସ ଗୋ ମାତ ତୁଳସୀ ଦେବୀ, ଯଜ୍ଞ ମଣ୍ଡପକୁ ଆସ ରାଧେ ଆସ ଗୋ ମାତ ତୁଳସୀ ଦେବୀ, ମଣ୍ଡପେ ବିଜୟ କରି, ମଣ୍ଡପେ ବିଜୟ କରି, ମଣ୍ଡପେ ବିଜୟ କରି, ସବୁ ପାପ ତାପ ନାଶ। ଆସ ଗୋ ମାତ ତୁଳସୀ ଦେବୀ କରି ତୁମର ବୈଷ୍ଣବ ଗଣ আমি ଏକ ନିବେଦନ, ତୁମର ବୈଷ୍ଣବ ଗଣ। କରିବେ କେତେ ବୈଷ୍ଣବମାନଙ୍କୁ ଯଦି କୀର୍ତ୍ତନିଆ ଆଣି ଡାକିବେ ହେଲେ ତ ଆପଣ କୀର୍ତ୍ତନ କରିପାରନ୍ନି। ଏମାନକେ ଆପଣ ଅନୁରୋଧ କରୁଛନ୍ ଏଖେନ୍ ଯେ ଆଜ ତ ଅଧିବାସ ହେଇଗଲା ମୋର ଯେନ୍ 16 ପହର ନାମଯଜ୍ଞ କି ଆପଣମାନେ କାଲି ଯେନ୍ ନାମ ହେବା ସମସ୍ତେ ଆସିକିରି ପୂର୍ଣ୍ଣ ହେବାର ଯାକ ରହିକିରି ଆପଣମାନେ ସବୁ ତୁଳନା ଇଏ କରିବେ କହିକିରି ଏ ହାତ ଯୋଡ଼ି ଦଉ। କରି ତ ନିବେଦନ ଆନିଲ ମହନ୍ତ ଗଣ, ଚିତ୍ତଞ୍ଜରେ করে ଅଧିବାସ। ଅନେକ ଭାଗ୍ୟର ବଳେ ବୈଷ୍ଣବ ଆସିଆ ମିଲେ।
ଆପଣଙ୍କର ଭାଗ୍ୟ ଥିଲା ବୋଲିକିରି ଦଉଛନ୍ ଆପଣ। ଆଉ ଇନେ ଯଜମାନ ଯଜ୍ଞକର୍ତ୍ତା।
ତାରପରେ ଏଇଟା କଲସ ଆନି ସାରିଲା ପରେ ଯେନ୍ ପୂଜାଟା ହେସି, ପୂଜା ହେଲା। ତାରପରେ ନେକ୍ସଟ ଡେ ଦିନ ତ ନାମ ଧରବେ ସକାଳୁ ସକାଳୁ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ବତାବେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଫେର୍ ଭେଟମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ, ରାଧେ ରାଧେ।